ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ୟୁନିଟ୍ ନମ୍ବର 3, ଯାହାକି ଆମର ପ୍ରଡକ୍ସନ୍ ଚାପ୍ଟର, ଓକେ, ଇକୋନୋମିକ୍ସର ଆମର ପ୍ରଡକ୍ସନ୍ ଚାପ୍ଟର, ସେ ପ୍ରଡକ୍ସନ୍ ଚାପ୍ଟର ଆମର VST ବା ଭେରି ସର୍ଟ, ଆମର ଭେରି ସର୍ଟ କ୍ୱେଶ୍ଚନ୍ ବିଷୟରେ ଦେଖିବା ଏବଂ ତା ସହିତ ନା short question, okay, very short question ସହିତ ଏବଂ ସର୍ଟ କ୍ୱେଶ୍ଚନ୍ ବିଷୟରେ ଆମେ ୟୁନିଟ୍ ନମ୍ବର 3ର ଆଜିର କ୍ଲାସ୍ରେ ଆମେ ଜାଣିବା। ଦେଖ ପିଲାମାନେ, ଡାଇରେକ୍ଟ ଏମିତି କ୍ୱେଶ୍ଚନ୍ ପଚାରେ, ତେଣୁ ଡାଇରେକ୍ଟ ତାର ଆନ୍ସର୍ ଗୁଡ଼ିକ ମନେ ରଖିଦିଅ। ତେଣୁ ବୁଲେଇ ବାଙ୍କେ କିଛି ଆମ ଯିବାର ଆବଶ୍ୟକ ନାହିଁ, ଯାହା ଇକୋନୋମିକ୍ସର ମୁଖ୍ୟତଃ ଫ୍ରିକ୍ୱେଣ୍ଟଲି ପଚାରେ। ଓକେ, ଦେଖିବା। ତେଣୁ ଆମର ପ୍ରଥମ କ'ଣ ଅଛି ନା ୟୁନିଟ୍ ନମ୍ବର 3ରେ ନା ଏମିତି ହିଁ ଡାଇରେକ୍ଟ ପଚାରେ ପିଲାମାନେ, ଆଉ କିଛି ତୁମମାନଙ୍କୁ ବୁଲେଇ ବାଙ୍କେ କିଛି ବି ଆସିବାର ସମ୍ଭାବନା ନାହିଁ। ତେଣୁ ଏଠାରେ ଉତ୍ପାଦନର ଅର୍ଥ କ'ଣ ନା ଉତ୍ପାଦନର ଅର୍ଥ ନା ବସ୍ତୁ ସୃଜନ, ନା ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଜନ, ମନୁଷ୍ୟର ଅଭାବ ଗୁଡ଼ିକର ସନ୍ତୋଷ ବିଧାନ ଏବଂ ସାଧନର ଉପଯୋଗ, ସାଧନର ଉପଯୋଗ। ତେଣୁ ଉତ୍ପାଦନର ଅର୍ଥ କ'ଣ ନା ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ଯଦି ଆମେ ସୃଷ୍ଟି କରିବା ତାକୁ କ'ଣ କୁହାଯିବ ନା ଉତ୍ପାଦନ। ଅର୍ଥଶାସ୍ତ୍ରରେ ବା ଇକୋନୋମିକ୍ସ ପଏଣ୍ଟ ଅଫ୍ ଭ୍ୟୁ ଅନୁସାରେ ନା ଉତ୍ପାଦନ ବା ପ୍ରଡକ୍ସନ୍ କାହାକୁ କୁହାଯାଏ ନା ଆମର ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟିକୁ ମୁଖ୍ୟତଃ ବା ଉପଯୋଗିତା ସୃଜନକୁ କ'ଣ କୁହାଯିବ? ଉତ୍ପାଦନ। ଓକେ, ତେଣୁ ନିହାତି ତୁମମାନେ କାଇଣ୍ଡଲି ଏଗେନ୍ ପୁଣି ରିକ୍ୱେଷ୍ଟ କରୁଛି ନା ପିଲାମାନେ ନିହାତି ତୁମର 2021, 2022, 2018 ଏବଂ 2019ର ପିଲାମାନେ କୋଶ୍ଚିନ୍କୁ ନିଜେ ଏମିତି ପଢ଼ିକି ଯାଅ ଯାହାକି ସେ ଯେକୌଣସି ପ୍ରଶ୍ନ ପଚାରିଲେ ମଧ୍ୟ ତୁମମାନେ ଆନ୍ସର୍ ରଖିପାରିବ। ତେଣୁ ଏ ଚାରୋଟି ତୁମର ବର୍ଷର ପ୍ରିଭିୟସ୍ କୋଶ୍ଚିନ୍କୁ ଟୋଟାଲ୍ ମୁଖସ୍ଥ କରିକି ଯାଅ। ଓକେ, ଏବଂ ତା ସହିତ ଏବେ ଯେଉଁ କ୍ଲାସ୍ କରାହେଉଛି ସେ କ୍ଲାସ୍ ଗୁଡ଼ିକ ମଧ୍ୟ କଣ୍ଟିନ୍ୟୁଅସଲି ରିମାଇଣ୍ଡ କର ଏବଂ ତାକୁ ଫୋକସ୍ ସହିତ ତୁମମାନେ ଦେଖ। ନେକ୍ସଟ ହେଉଛି ନା ଦେଖ ବି ନମ୍ବର ହେଉଛି କ'ଣ ନା ବି ନମ୍ବର ହେଉଛି ନା ବିନିମୟ ମୂଲ୍ୟ ଉଦ୍ଦେଶ୍ୟରେ ଥିବା ଦ୍ରବ୍ୟ ସେବା ସୃଷ୍ଟି କାର୍ଯ୍ୟକଳାପକୁ କ'ଣ କୁହାଯାଏ? ତାର ଅଲଟା ପିଲାମାନେ ନା ଏଠାରେ କ'ଣ ନା ବିନିମୟ ଉଦ୍ଦେଶ୍ୟରେ ଦ୍ରବ୍ୟ ସେବା ସୃଷ୍ଟି କରୁଥିବା କାର୍ଯ୍ୟକଳାପକୁ କ'ଣ କୁହାଯିବ ନା ଉପଭୋଗ, ବଣ୍ଟନ, ଉତ୍ପାଦନ ଏବଂ ବିନିମୟ, ତାକୁ କ'ଣ କୁହାଯିବ ନା ଉତ୍ପାଦନ। ଏବଂ କିଛି ପିଲାମାନେ କହୁଛନ୍ତି ନା ଆର ଇଂଲିଶ ମିଡ଼ିୟମରେ ଦିଅନ୍ତୁ। ଆର ଇଂଲିଶ ମିଡ଼ିୟମ ନିହାତି ପିଲାମାନେ ଯଦି ଯେଉଁମାନେ ତୁମମାନଙ୍କୁ ଆବଶ୍ୟକ ତାହେଲେ ନିହାତି କଣ୍ଟାକ୍ଟ କରିପାରିବ। ଓକେ, ସେ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ କଲା ପରେ ସେମାନଙ୍କୁ ନହେଲେ ହ୍ୱାଟ୍ସଆପ୍ରେ ସେମାନଙ୍କୁ ମୁଁ ସେଣ୍ଡ କରିଦେବେ। ତେଣୁ ନିହାତି ଆର ତ ଇଂଲିଶ ମିଡ଼ିୟମର ବହି ତ ପ୍ରାୟତଃ କାଉନସିଲ୍ ବହିର PDF ତ ଆସେ, କିନ୍ତୁ ତାକୁ ଆମେ ନିହାତି ତାକୁ ନହେଲେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବୁ ନହେଲେ। ଦେଖ, ତେଣୁ ମୁଖ୍ୟତଃ ଏଠାରେ ବିନିମୟ ଉଦ୍ଦେଶ୍ୟରେ ଥିବା ଦ୍ରବ୍ୟ ସେବା ସୃଷ୍ଟି କରୁଥିବା କାର୍ଯ୍ୟକଳାପ କ'ଣ କୁହାଯିବ ନା ତାକୁ ଉତ୍ପାଦନ କୁହାଯାଏ। ଏବଂ ସେପରି ଠିକ୍ ସେପରି ଜଣେ ବଢ଼େଇ କାଠଗଣ୍ଡିରେ ଚୌକି ତିଆରି କଲାବେଳେ ଯେଉଁ କରୁଥିବା ଯୋଗୁଁ କେଉଁ ଉପଯୋଗିତା ସୃଷ୍ଟି କରେ ନା ଜଣେ ବଢ଼େଇ କାଠଗଣ୍ଡିରେ ଚୌକି ତିଆରି କରିବା ଯୋଗୁଁ କେଉଁ ଉପଯୋଗିତା ସୃଷ୍ଟି କରେ? କାଳଗତ, ସ୍ଥାନଗତ, ସେବାଗତ, ଆକାରଗତ, ଆକାରଗତ ଉପଯୋଗିତା। ଓକେ, ନେକ୍ସଟ ହେଉଛି ସାଧନର ଏକକ ପିଛା। ଏଇଟା ପିଲାମାନେ ମନେ ରଖିବା ଦରକାର ନା ଯଦି ଆମର ଇଣ୍ଡିଭିଜୁଆଲ ଯଦି ଆସିବ ବା ଏକକ ପିଛା ଆସିବ ତାକୁ କ'ଣ କୁହାଯିବ ନା ହାରାହାରି ଉତ୍ପାଦ କୁହାଯିବ। ତେଣୁ ଏଠାରେ ସାଧନର ଏକକ ପିଛା ଉତ୍ପାଦନର ପରିମାଣକୁ କ'ଣ କୁହାଯାଏ? ସାଧନର ଏକକ ପିଛା ପରିମାଣକୁ ମୁଖ୍ୟତଃ ଆମର ହାରାହାରି ଉତ୍ପାଦ କୁହାଯାଏ। ମନେକର ତମମାନେ ତ ଏବେ ତମମାନେ ମନେକର ଆମ୍ବ ଚୋରିବାକୁ ଯାଇଛ, 5 ଜଣ ପିଲା ତମମାନେ ଆମ୍ବ ଚୋରିବାକୁ ଯାଇଛ, ତମମାନଙ୍କୁ 10ଟି ଆମ୍ବ ମିଳିଲା। ତେଣୁ ଜଣ ଜଣକୁ କେତୋଟି ଆମ୍ବ ମିଳିବ ନା 2ଟି ଆମ୍ବ ମିଳିବ। ଇଏ ହେଉଛି ତୁମର ଏକକ ପିଛା। ତେଣୁ ମୁଖ୍ୟତଃ ସାଧନର ଏକକ ପିଛା ଉତ୍ପାଦନ ପରିମାଣକୁ କ'ଣ କୁହାଯିବ? ହାରାହାରି ଉତ୍ପାଦ। ନେକ୍ସଟ ହେଉଛି ନା ସୀମାନ୍ତ ଉତ୍ପାଦ ଶୂନ ହେଲେ ମୋଟ ଉତ୍ପାଦ ପରିମାଣ କେତେ? ତମମାନଙ୍କୁ ନିହାତି ପିଲାମାନେ ସୀମାନ୍ତ ଯେତେବେଳେ ଶୂନ ସେତେବେଳେ ମୋଟ କ'ଣ ହେବ? ସର୍ବୋଚ୍ଚ। ସୀମାନ୍ତ ଯେତେବେଳେ ଋଣାତ୍ମକ ମୋଟ ହ୍ରାସ ପାଏ। ସୀମାନ୍ତ ଯେତେବେଳେ ହ୍ରାସ ପାଏ ମୋଟ କ'ଣ ହେଉଛି? ବୃଦ୍ଧି ପାଏ। ତେଣୁ ୟାକୁ ମନେ ରଖିବା ଫ୍ରିକ୍ୱେଣ୍ଟଲି ଡାଇରେକ୍ଟଲି ମନେ ରଖିବା ଦରକାର। ତେଣୁ ସୀମାନ୍ତ ଉତ୍ପାଦ ଶୂନ ହେଲେ ମୋଟ ଉତ୍ପାଦ ପରିମାଣ କେତେ ନା ସର୍ବୋଚ୍ଚ। ନେକ୍ସଟ ହେଉଛି ନା ସୀମାନ୍ତ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ କ'ଣ ହୁଏ? ସୀମାନ୍ତ ଉତ୍ପାଦ ଏବେ କହିଥିଲି ନା ସୀମାନ୍ତ ଉତ୍ପାଦ ଯଦି ଆମର ନେଗେଟିଭ୍ ଯଦି ହେବ ଆମର ନା ଏଠାରେ ତ ଆମର ପରିବର୍ତ୍ତନ ଅନୁପାତ ସୂତ୍ର ଏମିତି ଆସିବ ଆମର, ଏବଂ ଇଏ ଆମର ପରିବର୍ତ୍ତନ ଅନୁପାତ ସୂତ୍ର। ତେଣୁ ଯେତେବେଳେ ଆମର ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହେଉଛି, ଏଇଠି ଆମର ମାଇନସ୍ ହେଉଛି, ଇଏ ହେଉଛି ଆମର MP minus ହେଉଛି, ଆମର ଟିପି କ'ଣ ହେଉଛି? ଟିପି ଆମର ହ୍ରାସ ପାଏ। ତେଣୁ ସୀମାନ୍ତ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ କ'ଣ ହେଉଛି? ହ୍ରାସ ପାଏ। ନେକ୍ସଟ ହେଉଛି ନା ଏକ ପରିବର୍ତ୍ତୀ ସାଧନର ଏକକ ବା ପରିବର୍ତ୍ତୀ ସାଧନର 10ଟି ଏକକରୁ 100 କୁଇଣ୍ଟାଲ ଗହମ ଉତ୍ପାଦନ କରାଯାଏ ଏବଂ ଠିକ୍ ସେପରି 11 କୁଇଣ୍ଟାଲ 112 କୁଇଣ୍ଟାଲ ଗହମ ଉତ୍ପାଦନ କରାଯାଏ। ତେବେ ଏଠାରେ ସୀମାନ୍ତ ଉତ୍ପାଦ କେତେ ଆସିବ ନା ଦେଖ ପିଲାମାନେ, ଆମର କ'ଣ ହେବ ନା 10 ଏକକରୁ ଆମର କେତେ ଗହମ ଉତ୍ପାଦନ କରାହେଉଛି? 100 କୁଇଣ୍ଟାଲ ଗହମ ଉତ୍ପାଦନ କରାହେଉଛି। ସେପରି 11 ଏକକରୁ ମୁଖ୍ୟତଃ ଆମର କେତେ ଗହମ ଉତ୍ପାଦନ କରାହେଉଛି ନା 112 କୁଇଣ୍ଟାଲ ଉତ୍ପାଦନ କରାହେଉଛି। ଆମକୁ ଏଠାରେ ପଚାରିଛି MPN ବା ବର୍ତ୍ତମାନର ସୀମାନ୍ତ ଉତ୍ପନ୍ନ କେତେ ଆସିବ। MPNର ଫର୍ମୁଲା କ'ଣ? TPN minus TPN minus 1। ତେଣୁ ସୀମାନ୍ତ ପରିବ୍ୟୟର ଫର୍ମୁଲା କ'ଣ? ତେଣୁ ଏଠାରେ 112 ମାଇନସ୍ ବର୍ତ୍ତମାନ ସୀମାନ୍ତ ବର୍ତ୍ତମାନର ଉତ୍ପାଦନ କେତେ, ମୋଟ ଉତ୍ପନ୍ନ କେତେ? 112। ପୂର୍ବତନ ମୋଟ ଉତ୍ପନ୍ନ କେତେ? 100। ତେଣୁ ଏଠାରେ 112ରୁ 100 ଗଲେ କେତେ ଆସିବ ଆମର? 12। 12 ହେଉଛି କ'ଣ ଏଠାରେ ଆମର ସୀମାନ୍ତ ଉତ୍ପନ୍ନ ବା ସୀମାନ୍ତ ଉତ୍ପାଦ। ନେକ୍ସଟ ହେଉଛି ଠିକ୍ ସେହିପରି ଆମର ନା 10 ଏକକ ପରିବର୍ତ୍ତୀ ସାଧନ ନିୟୋଜନରୁ ମୋଟ ଉତ୍ପାଦ 100 ଏକକ ହେବା ବେଳେ, ସରି, 120 ଏକକ ହେଲେ ସାଧନର ହାରାହାରି ଉତ୍ପାଦ କେତେ? ହାରାହାରି ଉତ୍ପାଦ କ'ଣ ନା ମୋଟ ଉତ୍ପନ୍ନକୁ ଆମର କ୍ୟୁ ଦ୍ୱାରା ପରିବର୍ତ୍ତୀ ଉତ୍ପାଦନ ଦ୍ୱାରା ଯଦି ଆମେ ଭାଗ କରିବା, ତାହେଲେ କ'ଣ ଆସିବ ଆମର ହାରାହାରି ଉତ୍ପନ୍ନ। ତେଣୁ ମୋଟ ଉତ୍ପନ୍ନକୁ ପରିବର୍ତ୍ତୀ ଉତ୍ପାଦନ ସାଧନ ଦ୍ୱାରା ଭାଗ କଲେ କ'ଣ ଆସିବ ଆମର ନା ହାରାହାରି ଉତ୍ପାଦ। ତେଣୁ ଏଠାରେ ଆମର 120 ବାଇ 10 ଦ୍ୱାରା ଭାଗ କଲେ କେତେ ଆସିବ? 12। 12 ହେଉଛି କ'ଣ ଆମର ଏଠାରେ ନା ଆମର ହାରାହାରି ଉତ୍ପାଦ। ନେକ୍ସଟ ହେଉଛି ଆମର ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। ନା ଦେଖ, ଆମର ଉପଯୋଗିତା ବିନାଶକୁ କ'ଣ କୁହାଯିବ ନା ଉପଯୋଗିତା ଯଦି ଆମେ ବିନାଶ କରିବା ତାକୁ ମୁଖ୍ୟତଃ ଆମର ଉପଭୋଗ କୁହାଯାଏ। କିନ୍ତୁ ଏଠାରେ ଉପଯୋଗିତା ଯଦି ଆମେ ସୃଷ୍ଟି କରିବା ତାକୁ କ'ଣ କୁହାଯିବ? ଉତ୍ପାଦନ କୁହାଯାଏ। ଓକେ, ତେଣୁ ଉପଯୋଗିତାର ସୃଷ୍ଟିକୁ କ'ଣ କୁହାଯିବ? ଉତ୍ପାଦନ। ନେକ୍ସଟ ହେଉଛି ପରିବର୍ତ୍ତୀ ଅନୁପାତ ସୂତ୍ର ଦୀର୍ଘକାଳରେ କାର୍ଯ୍ୟକାରୀ ହୁଏ ନା ପରିବର୍ତ୍ତନ ଅନୁପାତ ସୂତ୍ର ଏକ ସ୍ୱଳ୍ପକାଳୀନ ଉତ୍ପାଦନ ସୂତ୍ର। ନା ଦେଖ, ଉତ୍ପାଦନ ଫଳନ ଦୁଇ ପ୍ରକାର, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଏବଂ ଦୀର୍ଘକାଳୀନ ଉତ୍ପାଦନ ଫଳନ। ପରିବର୍ତ୍ତନ ଅନୁପାତ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ପରିବର୍ତ୍ତନ ଅନୁପାତ ସୂତ୍ର କୁହାଯାଏ, କିନ୍ତୁ ଦୀର୍ଘକାଳୀନ ଉତ୍ପାଦନ ଫଳନକୁ ଆୟତନ ଭିତ୍ତିକ ଉତ୍ପନ୍ନ ନିୟମ କୁହାଯାଏ। ଆୟତନ ଭିତ୍ତିକ ଉତ୍ପନ୍ନ ନିୟମ କାହାକୁ କୁହାଯାଏ? ଯାହାକି ଦୀର୍ଘକାଳୀନ ଉତ୍ପାଦନ ଫଳନ। କିନ୍ତୁ ଆମର ପରିବର୍ତ୍ତନ ଅନୁପାତ ସୂତ୍ର ଏକ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ। ଓକେ, ଏବଂ ଟ୍ରକ୍ ଚାଳନ କାଳଗତ ଉପଯୋଗିତା ସୃଷ୍ଟି କରିବାର ଏକ ଉଦାହରଣ। ନା ଟ୍ରକ୍ ଚାଳକ ଚାଳନା ବା ମୁଖ୍ୟତଃ ଏହା ଗୋଟେ ସେବାଗତ ଉପଯୋଗିତାର ଉଦାହରଣ। ଓକେ, ନେକ୍ସଟ ହେଉଛି ସୀମାନ୍ତ ଉତ୍ପାଦ ଶୂନ ହେଲେ ମୋଟ ଉତ୍ପାଦ କ'ଣ ହେବ? ନା ସୀମାନ୍ତ ଉତ୍ପାଦ ଯଦି ଶୂନ ହେବ, କହିଥିଲି ସୀମାନ୍ତ ଉତ୍ପନ୍ନ ଯେତେବେଳେ ଶୂନ, ମୋଟ ଉତ୍ପନ୍ନ କ'ଣ ହେବ? ସର୍ବନିମ୍ନ ନୁହେଁ, ସର୍ବାଧିକ। ନେକ୍ସଟ ହେଉଛି ନା ସୀମାନ୍ତ ଉତ୍ପାଦ ହାରାହାରି ଉତ୍ପାଦ ସହ ସମାନ ହୋଇଥାଏ ଯେତେବେଳେ ସୀମାନ୍ତ ଉତ୍ପାଦ ସର୍ବୋଚ୍ଚ ଥାଏ। ନା ଯେତେବେଳେ କହିଥିଲି ନା ଯେତେବେଳେ ସୀମାନ୍ତ ଉତ୍ପାଦ ହାରାହାରି ଉତ୍ପାଦ ସହ ସମାନ ହୋଇଥାଏ, ଯେତେବେଳେ ସୀମାନ୍ତ ଉତ୍ପାଦ ମାନେ MP ଏବଂ AP ଯେତେବେଳେ ସମାନ ହୋଇଥାଏ ସେତେବେଳେ ସୀମାନ୍ତ ଉତ୍ପାଦ ସର୍ବୋଚ୍ଚ ଥାଏ। ସୀମାନ୍ତ ଉତ୍ପାଦ ଆମର କ'ଣ ଥାଏ ନା ସେତେବେଳେ ମୁଖ୍ୟତଃ ଆମର ସୀମାନ୍ତ ଉତ୍ପାଦ ସମାନ ହେବ କି ନା, ଯେତେବେଳେ ମୁଖ୍ୟତଃ ସୀମାନ୍ତ ଉତ୍ପାଦ ହାରାହାରି ଉତ୍ପାଦ ସହ ସମାନ ହେଉଛି, ଯେତେବେଳେ TP ଓ ଏମ୍ ସରି ଆମର AP ଓ MP ଯଦି ସମାନ ହେଉଛି, ଯେତେବେଳେ ମୁଖ୍ୟତଃ ଆମର ହାରାହାରି ଉତ୍ପାଦ ଓ ସୀମାନ୍ତ ଉତ୍ପାଦ ସମାନ ରହୁଛି। ଦେଖ ପିଲାମାନେ, ନା ଏଠାରେ ସେ କ'ଣ ପ୍ରଶ୍ନ ପଚାରିଛି ନା ସୀମାନ୍ତ ଉତ୍ପାଦ ହାରାହାରି ଉତ୍ପାଦ ସହ ସମାନ ହୋଇଥାଏ ଯେତେବେଳେ ସୀମାନ୍ତ ଉତ୍ପାଦ ସର୍ବୋଚ୍ଚ ଥାଏ। ଦେଖ, ଏଠାରେ ସେମିତି କିଛି ବି ପ୍ରଶ୍ନ ଆସିବନି, ଏଇଟା ଟିକେ ରଙ୍ଗ ଅଛି ନିହାତି। ନା ଦେଖ, ଆମେ ତାକୁ ଡାଇଗ୍ରାମ ମାଧ୍ୟମରେ ଆମେ ବୁଝିବା। ସପୋଜ ଏ ହେଉଛି ଆମର ପରିବର୍ତ୍ତନ ଅନୁପାତ ସୂତ୍ର। ଓକେ, ଇଏ ହେଉଛି ଆମର TP, ଇଏ ହେଉଛି ଆମର AP, ଇଏ ହେଉଛି ଆମର MP। MP ମାନେ ମାର୍ଜିନାଲ ପ୍ରଡ଼କ୍ଟ, AP ମାନେ ଆଭରେଜ ପ୍ରଡ଼କ୍ଟ, TP ମାନେ ଟୋଟାଲ ପ୍ରଡ଼କ୍ଟ। ଓକେ, ଆକୁ ଟିକେ ନାଇଁ ଭଲସେ କରିଦେବା। ସପୋଜ ଟିକେ ତ ତୁମର ଟିକେ ଚେଞ୍ଜ ଆସେ, ତେଣୁ ଟିକେ ମାନେ ହାତରେ ଡ୍ର କଲାବେଳକୁ ଟିକେ ବୁଲେଇ ବାଙ୍କେ ହେଇପାରେ। ଓକେ, ସେ ପ୍ରଶ୍ନ ପଚାରିଛି କ'ଣ ନା ଯେତେବେଳେ ସୀମାନ୍ତ ଉତ୍ପନ୍ନ ହାରାହାରି ଉତ୍ପନ୍ନ ସମାନ ଥାଏ, ମାନେ ଏଇ ବିନ୍ଦୁରେ, ସେତେବେଳେ ଆମର କ'ଣ ହେଉଛି ନା ସୀମାନ୍ତ ଉତ୍ପାଦ ସର୍ବୋଚ୍ଚ ଥାଏ କି? ସୀମାନ୍ତ ଉତ୍ପାଦ ଆମର ସର୍ବୋଚ୍ଚ ନଥାଏ। ଆମର କେଉଁ ଉତ୍ପାଦ ସର୍ବୋଚ୍ଚ ଥାଏ ନା ଆମର ହାରାହାରି ଉତ୍ପାଦ ମୁଖ୍ୟତଃ ସର୍ବାଧିକ ଥାଏ। ଓକେ, ଆମର ଏଠାରେ ସେ କ'ଣ ଥାଏ ନା ଏଠାରେ ଦେଖ, ଏଠି ଆମର AP ସର୍ବାଧିକ ଥାଏ, ତାପରେ ହ୍ରାସ ପାଉଛି। ତେଣୁ ସୀମାନ୍ତ ଉତ୍ପାଦ ହାରାହାରି ଉତ୍ପାଦ ସମାନ ଥିବା ସମୟରେ ମୁଖ୍ୟତଃ କିଏ ସର୍ବୋଚ୍ଚ ଥାଏ ନା ଆମର ହାରାହାରି ଉତ୍ପାଦ ମୁଖ୍ୟତଃ ସର୍ବୋଚ୍ଚ ଥାଏ। ଏଠାରେ ସୀମାନ୍ତ ଉତ୍ପାଦ ବଦଳରେ କ'ଣ ହେବ? ହାରାହାରି ଉତ୍ପାଦ। ଓକେ, ତେଣୁ ଭୁଲ ନାହିଁ। ତେଣୁ ଆକୁ ଆମେ ବୁଝିଲେ ଆମର ଜଣାପଡ଼ିଯିବ ଆକ୍ଚୁଆଲି ତାର ସେ କ'ଣ ପଚାରିଛି ଏବଂ ତାର ଆନ୍ସର୍ କ'ଣ ହେବ। ଓକେ, ତେଣୁ ନେକ୍ସଟ ହେଉଛି ନା ସୀମାନ୍ତ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉପଯୋଗିତା କ'ଣ ହୁଏ? ଯେତେବେଳେ କହିଥିଲେ ନା ସୀମାନ୍ତ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ କ'ଣ ଅଛି ବା ମୋଟ ଉପଯୋଗିତା ଏଠି ଦେଇଛି ପିଲାମାନେ, ଏଠି ଉପଯୋଗିତା ଦେଇଛି, ସେମିତି ଆଗ ରହିବ। ଓକେ, ଏଠାରେ ଆମର ଉତ୍ପାଦନ ଚାଲିଛି, କିନ୍ତୁ ଏଠାରେ ସେ ଉତ୍ପାଦନ ପଚାରିଛି, ଉପଯୋଗିତା ପଚାରିଛି। ତେଣୁ ଏଠାରେ ଆମର ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହେଲେ ମୋଟ ଉତ୍ପନ୍ନ କ'ଣ ହେବ? ମୋଟ ଉତ୍ପନ୍ନ କ'ଣ ହେଉଛି? ହ୍ରାସ ପାଏ। ଓକେ, ଏହା ଥିଲା ତୁମର 1 ମାର୍କ। ଏବଂ ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। ଏବଂ ତା ସହିତ ମଧ୍ୟ ଆମେ ଟିକେ ପଢ଼ିଦେବା ପିଲାମାନେ ନା କ'ଣ ନା ଉତ୍ପାଦନ କହିଲେ କ'ଣ ବୁଝ? ଏହା 2 ମାର୍କ ସତ, କିନ୍ତୁ ଆମେ ତାକୁ ଗୋଟିଏ ବାକ୍ୟରେ ଆମେ ଲେଖିପାରିବା ବା ଦୁଇଟି, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଆମେ ଲେଖିପାରିବା। ଉତ୍ପାଦନ କ'ଣ ନା ଉତ୍ପାଦନ କହିଲେ ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ଏବଂ ସ୍ୱଳ୍ପକାଳ କ'ଣ ନା ସ୍ୱଳ୍ପକାଳ କହିଲେ ମୁଖ୍ୟତଃ ଏକ ନିର୍ଦ୍ଦିଷ୍ଟ ସମୟକୁ ବୁଝାଏ, ଯାହାକି ସ୍ୱଳ୍ପକାଳରେ କିଛି ଉପାଦାନ ସ୍ଥିର ଥାଏ। ଓକେ, ସ୍ଥିର ସାଧନ କ'ଣ ନା ସ୍ୱଳ୍ପକାଳରେ ଯେଉଁ ସାଧନକୁ ପରିବର୍ତ୍ତନ କରିହୁଏ ନାହିଁ ତାକୁ ସ୍ଥିର ସାଧନ କୁହାଯାଏ। ସ୍ୱଳ୍ପକାଳରେ ମୁଖ୍ୟତଃ ଆମର ଯେଉଁ ସାଧନକୁ ବା ଯେଉଁ ଉପାଦାନକୁ ଆମେ ପରିବର୍ତ୍ତନ କରିହୁଏ ନାହିଁ ତାକୁ ସ୍ଥିର ସାଧନ କୁହାଯାଏ। ଯେପରିକି ଆମର ଭୂମି, ମେସିନ୍, ଭୂମି ଏବଂ ମେସିନ୍ ମୁଖ୍ୟତଃ ଆମର କ'ଣ ନା ସ୍ଥିର ସାଧନ ଅଟେ। ତେଣୁ ସ୍ୱଳ୍ପକାଳରେ ଯେଉଁ ସାଧନକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ ତାକୁ ମୁଖ୍ୟତଃ ସ୍ଥିର ସାଧନ କୁହାଯାଏ। ପିଲାମାନେ, ଉତ୍ପାଦନର ଉପାଦାନ ବା ଉତ୍ପାଦନର ସାଧନ କେତେ ପ୍ରକାର ନା 4 ପ୍ରକାର। ତା ହେଉଛି କ'ଣ? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ନେକ୍ସଟ ହେଉଛି ପରିବର୍ତ୍ତୀ ସାଧନ କ'ଣ ନା ପରିବର୍ତ୍ତୀ ସାଧନ କହିଲେ ସ୍ୱଳ୍ପକାଳରେ ଯେଉଁ ଉପାଦାନକୁ ଆମେ ପରିବର୍ତ୍ତନ କରିପାରିବା ବା ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ଉପାଦାନକୁ ଆମେ ପରିବର୍ତ୍ତନ କରିପାରିବା ତାକୁ ମୁଖ୍ୟତଃ ପରିବର୍ତ୍ତନ ସାଧନ କୁହାଯାଏ ବା ପରିବର୍ତ୍ତୀ ସାଧନ କୁହାଯାଏ। ଯେପରିକି ଆମର କ'ଣ ପୁଞ୍ଜି ଏବଂ ଶ୍ରମ ଆମର ପରିବର୍ତ୍ତୀ ସାଧନ। ଏବଂ ଦୀର୍ଘକାଳରେ ଆମେ ସମସ୍ତ ଉପାଦାନକୁ ବା ସମସ୍ତ ସାଧନକୁ ଆମେ ପରିବର୍ତ୍ତନ କରିପାରିବା। ତେଣୁ ଏଠାରେ ନେକ୍ସଟ ପଚାରିଛି କ'ଣ ନା ସୀମାନ୍ତ ଉତ୍ପାଦ କହିଲେ କ'ଣ ବୁଝ ନା ଏକ ଅତିରିକ୍ତ ଏକକ ଉତ୍ପାଦନ ପ୍ରକ୍ରିୟାରେ ବା ଏକ ଅତିରିକ୍ତ ଏକକ ଉତ୍ପାଦନ ଫଳରେ ମୋଟ ଉତ୍ପନ୍ନରେ ଯେଉଁ ପରିମାଣ ଯୋଗ ହୁଏ ତାକୁ କ'ଣ କୁହାଯିବ? ସୀମାନ୍ତ ଉତ୍ପନ୍ନ। ଏକ ଅତିରିକ୍ତ ଏକକ ଉତ୍ପାଦନ ଫଳରେ ମୋଟ ଉତ୍ପନ୍ନରେ ଯେଉଁ ପରିମାଣ ଯୋଗ ହୁଏ ତାକୁ କ'ଣ କୁହାଯିବ? ସୀମାନ୍ତ ଉତ୍ପନ୍ନ। ଯାହାକି ଫର୍ମୁଲା କ'ଣ? MPN equal to TPN minus TPN minus 1। Okay, ଏହା ଥିଲା ଆମର ସୀମାନ୍ତ ଉତ୍ପନ୍ନ। ନେକ୍ସଟ ହେଉଛି ଉତ୍ପାଦନ ଫଳନ କ'ଣ? ଉତ୍ପାଦନ ଫଳନ କହିଲେ ମୁଖ୍ୟତଃ ଆମର ନା Q is equal to function of କ'ଣ ଆମର ନା function of K L, okay, capital, labour ଏବଂ ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍। ଯାହା ତୁମମାନେ ଯଦି ଦୁଇଟା ନେବ ତାହେଲେ ଦୁଇଟା ବି ନେଇପାରିବ। ଓକେ, ତ ମୁଖ୍ୟତଃ ଆମର କ'ଣ ଏ ହେଉଛି ଆମର ଉତ୍ପାଦନ ଫଳନ। ତେଣୁ ଉପାଦାନ ଇଏ ହେଉଛି ଆମର ଉପାଦାନ ଏବଂ ଉତ୍ପାଦ ମଧ୍ୟରେ ଥିବା ପ୍ରାବନ୍ଧିକ ଓ ଯାନ୍ତ୍ରିକ ସମ୍ପର୍କ ମୁଖ୍ୟତଃ କ'ଣ କୁହାଯିବ? ଉତ୍ପାଦନ ଫଳନ। ଓକେ, ସିଓର ପିଲାମାନେ, ଏମିତି ହିଁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ଏବଂ ୟୁନିଟ୍ ନମ୍ବର 3 ବହୁତ ସହଜ ଏବଂ ସେ ଡାଇରେକ୍ଟଲି କ୍ୱେଶ୍ଚିନ୍ ମଧ୍ୟ ପଚାରେ। ତେଣୁ ଆକୁ ସମସ୍ତ କ୍ୱେଶ୍ଚିନ୍କୁ ପୁରାପୁରି ଭଲ ଭାବରେ ମନେ ରଖିବା ଆବଶ୍ୟକ। ତେଣୁ ନିହାତି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। ଏବଂ ତୁମମାନଙ୍କ ଏହି ବୋର୍ଡ଼ ଏକ୍ଜାମ୍ ପାଇଁ ତୁମର ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର। Be happy, enjoy the life, keep learning. Thank you, ନମସ୍କାର।